ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ଷ ବର୍ଷର ଦାବି ଓ ଦୀର୍ଘ ଦିନର ସଂଘର୍ଷ ପରେ ସ୍ୱାଭିମାନ ଅଞ୍ଚଳର ଲୋକେ ପାଇପାରିବେ ଉତ୍ତମ ସ୍ୱାସ୍ଥ୍ୟ ସେବା। ଏହି ସ୍ୱାଭିମାନ ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 4 ଜଣ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି, ଯାହାଫଳରେ ଏହି ସ୍ୱାଭିମାନ ଅଞ୍ଚଳର ଲୋକେ ଉତ୍ତମ ସେବା ପାଇବା ସହ ସ୍ୱାସ୍ଥ୍ୟ ସମସ୍ୟାରୁ ମିଳିପାରିବ ମୁକ୍ତି। ନିଯୁକ୍ତି କରାଯାଇଥିବା 4 ଜଣ ଡାକ୍ତର ପ୍ରତ୍ୟେକ ସପ୍ତାହ ଚିତ୍ରକୁଣ୍ଡା, ଜାନବାଇ, ଯୋଡ଼ାଆମ୍ବା ଭଳି ଦୁର୍ଗମ ଅଞ୍ଚଳର ହସ୍ପିଟାଲଠାରେ ଯୋଗାଇବେ ସ୍ୱାସ୍ଥ୍ୟ ସେବା। ଜିଲ୍ଲା ପ୍ରଶାସନ ଏପରି ମହତ୍ କାମକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।